ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ରାହୁଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ମୁଁ ଆଜି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ ଦେଖୁଥିଲି ଯେ ଆମ୍ବୁଲାନ୍ସ ନାଁରେ ଆଜିକାଲି ଏମିତି ସ୍କାମ୍ ହେଉଛି ଯେ ଆପଣ ଭାବି ବି ପାରିବେନି। ଯଦି ଆପଣଙ୍କ ଘରେ କିଏ ପେସେଣ୍ଟ ଅଛନ୍ତି ନା, ଯଦି ଆପଣ ଭୁବନେଶ୍ୱର ଗୋଟେ ମେଡ଼ିକାଲ ନେଇକି ଯାଉଛନ୍ତି, ତାହେଲେ ଆସିଲା ବେଳେ ଆପଣ ଆଉ ସିଏ ଆମ୍ବୁଲାନ୍ସରେ ଆସିପାରିବେନି। କ'ଣ ପାଇଁ ନା ସେଠି ଆମ୍ବୁଲାନ୍ସଙ୍କ ନାଁରେ ଅଛନ୍ତି କେତେ ବଡ଼ ଇଲିଗାଲ କରୁଥିବା ଗୋଟେ ମାଫିଆ କହିଲେ ବି କିଛି ଭୁଲ ହେବନି। ଆଉ ଏସବୁ ଆମ ସରକାରୀ ଆଖିରେ ଦେଖାଯିବନି। ସରକାର ଆଖିରେ ଦେଖାଯିବ କେଉଁଠି ଅଛି ସରକାର ଜାଗା। ଯଦି ଗରିବ ଲୋକ କେଉଁଠି ଅଛନ୍ତି ଘର କରି, ତାଙ୍କ ଉପରେ ସରକାର ଫଳ ପୁରା କଡ଼ା ନଜର ରହିବ, ତାଙ୍କ ପାଖରୁ କେମିତି ଲୁଟିବେ। ଏଠି ଧର୍ମ ନାଁରେ ଲୁଟୁଥିବା ଯେଉଁ ପାର୍ଟି, ସେଠି ତାଙ୍କ ଆଖିଆକୁ ଆଉ କିଛି ଦେଖାଯିବନି। କେମିତି ଦେଖାଯିବ? ଗରିବ ଲୋକ ପାଖରୁ କେମିତି ଲୁଟିବେ। ଏଠି ଧନୀ ଲୋକ ଯଦି ଲକ୍ଷ ଲକ୍ଷ ଟଙ୍କା ଖାଇଯିବେ ନା, ତାହେଲେ ତାଙ୍କ ନାଁରେ କିଛି ବି କେସ୍ ହେବନି। ଯଦି ଗରିବ ଲୋକ ଗୋଟେ ସାଇକେଲକୁ ସାଇକେଲ ବାଡ଼େଇ ଦେବେ, ତାହେଲେ ଏଠି ବହୁତ ବଡ଼ କେସ୍ ହେବ। ଏକଥା ଛାଡ଼, ଏପର ଟପିକ୍ ପରେ ଆଲୋଚନା କରିବା। ଆମ୍ବୁଲାନ୍ସ କଥା ହେଉଥିଲେ, ପ୍ରଥମେ ଆମ୍ବୁଲାନ୍ସ କଥା ଛାଡ଼ିଦେବ। ଗୋଟେ ଆମ୍ବୁଲାନ୍ସ ଯଦି ଆପଣ ଗୋଟେ ଘରେ ଆମ୍ବୁଲାନ୍ସ ଆପଣ ନେଇକି ଯାଉଛନ୍ତି ମେଡ଼ିକାଲ, ତ ରିଟର୍ଣ୍ଣ ଆସିଲା ବେଳେ ଆପଣ ଆଉ ସେ ଆମ୍ବୁଲାନ୍ସରେ ଆସିପାରିବେନି। ସେଠି କିଛି ପ୍ରାଇଭେଟ୍ ଗୋଟେ ଗ୍ରୁପ୍ ବନେଇକି ଅଛନ୍ତି, ଯେଉଁ ଆମ୍ବୁଲାନ୍ସ ଦଳ, ସିଏ ଆପଣଙ୍କୁ ଜବରଦସ୍ତି କରିବେ ତାଙ୍କ ଆମ୍ବୁଲାନ୍ସରେ ଆପଣଙ୍କୁ ଘରକୁ ଯିବା ପାଇଁ। ଆଉ ସିଏ ତାଙ୍କ ପାଇଁ ତାଙ୍କ ମନ ହିସାବରେ ଚାର୍ଜ ରଖିବେ, ଆଉ ଚାର୍ଜ ପୁଣି ଲିମିଟ୍ ବାହାରେ। ଅନୁରୋଧ ରହିବ ଓଡ଼ିଶା ସରକାର ପାଖରେ, ଯଦି ଆପଣ ଏତେ ସ୍କାମ୍ ବାହାର କରୁଛନ୍ତି, ଦୟାକରି ଗୋଟେ ମୋର ଅନୁରୋଧ ରହିବ, ଆପଣ ଗୋଟେ ଆମ୍ବୁଲାନ୍ସ ସେବା ଗୋଟେ ବାହାର କରନ୍ତୁ, ଯିଏ ଆପଣଙ୍କର ଗୋଟେ ଟୋଲ୍ ଫ୍ରି ନମ୍ବର ରହିବ, ଯିଏ ଟୋଲ୍ ଫ୍ରି ନମ୍ବରରେ ଆପଣଙ୍କୁ ଯୋଗାଯୋଗ କରିପାରୁଥିବେ। ଆପଣ କିଲୋମିଟର ହିସାବରେ ଯେତିକି ଚାର୍ଜ ରଖିବେ ସେତିକି ଚାର୍ଜ ନେବେ, ଗୋଟେ ଲିମିଟ୍। ଆଉ ଗରିବ ଲୋକ ଏଥିପାଇଁ ବହୁତ ସହାୟତା ହେବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଓଡ଼ିଶାବାସୀ, ଆପଣ ବକ୍ତବ୍ୟ କ'ଣ ଆମ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଏତିକି କହୁଛି, ଜୟ ଜଗନ୍ନାଥ।